ବିଜେପି କେନ୍ଦ୍ର ସରକାରରେ ପ୍ରଥମେ ବସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯାହାକୁ ନେଇ ଭାରତ ମଧ୍ୟରେ ଗୋଟିଏ ସ୍ୱଚ୍ଛତାର ଆନ୍ଦୋଳନ ଆରମ୍ଭ ହୋଇଥିଲା। ଗାଁଠୁ ସହର, ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହି ସ୍ୱଚ୍ଛତା ଅଭିଯାନରେ ସାମିଲ ହେଲେ। ଏହାର ପ୍ରଭାବ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ପ୍ରତିଫଳିତ ହୋଇଥିଲା। ହେଲେ ମୟୂରଭଞ୍ଜ ଜିଲ୍ଲାରୁ ଆସିଥିବା ଏହି ଭିଜୁଆଲ ସରକାରୀ ବ୍ୟବସ୍ଥା ଓ ସରକାରଙ୍କ ପ୍ରକୃତ ଲକ୍ଷ୍ୟ ପୂରଣର ପ୍ରକୃତ ଚିତ୍ରକୁ ପଦାରେ ପକାଇ ଦେଇଛି। ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ପ୍ରତ୍ୟେକ ବର୍ଷ ସରକାରୀ ନିର୍ଦ୍ଦେଶ ମୁତାବିକ ସ୍ୱଚ୍ଛତା ଅଭିଯାନ ଚଲାଉଛନ୍ତି। ସରକାରୀ ଟଙ୍କା ବ୍ୟୟ କରାଯାଇ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସରକାରୀ ସ୍ତରରେ କରାଯାଉଛି। ଗ୍ରାମାଞ୍ଚଳରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ପଞ୍ଚାୟତ ତରଫରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶ ପ୍ରତି ଓ ସ୍ୱଚ୍ଛତା ମନୋଭାବ ଜାଗୃତ କରିବା ପାଇଁ ଜୁନିୟର ରେଡ୍କ୍ରସ୍ ଠାରୁ ଆରମ୍ଭ କରି ସ୍କାଉଟ୍ ଗାଇଡ୍, ଏନ୍ଏସ୍ଏସ୍ ଓ ଏନ୍ସିସି ପରି ଅନେକ ସରକାରୀ ଯୋଜନା ମାଧ୍ୟମରେ ଟଙ୍କା ଖର୍ଚ୍ଚ କରାଯାଇ ସଚେତନତା ସୃଷ୍ଟି କରାଯାଉଛି। ହେଲେ ଖୋଦ୍ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରହିଥିବା ପୁରୁଷ ଓ ମହିଳାଙ୍କ ଶୌଚାଳୟଟି କେତେ ସ୍ୱଚ୍ଛ, ତାହା ଭିଜୁଆଲରୁ ପ୍ରମାଣିତ ହେଉଛି। ବେସିନ୍ ଭିତରେ ପଡ଼ିଛି ନାନାଦି ଆବର୍ଜନା। ପାଇଖାନା ଓ ପରିସ୍ରାଗାରର ବ୍ୟବସ୍ଥା ନ ଦେଖିବା ଭଲ। ସାଧାରଣ ମଣିଷଟିଏ ମଧ୍ୟ ଏହି ସ୍ଥାନକୁ ପରିସ୍ରା କିମ୍ବା ଶୌଚ ପାଇଁ ଗଲେ ନାନାଦି ପ୍ରକାରର ରୋଗରେ ଆକ୍ରାନ୍ତ ହେବ ନିଶ୍ଚିନ୍ତ, ଏଥିରେ ସନ୍ଦେହ ନାହିଁ। ଏ ଘଟଣା ଆଜିର ନୁହେଁ, ଜିଲ୍ଲାପାଳ ପରେ ଜିଲ୍ଲାପାଳ ବଦଳି ଯାଇଛନ୍ତି, ହେଲେ ଏହି ଅସୁବିଧାରେ ସୁଧାର ନାହିଁ। ପ୍ରତ୍ୟେକ ଦିନ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ନେତା ମନ୍ତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସୁଥିଲେ ସୁଦ୍ଧା ଉକ୍ତ ସ୍ଥାନକୁ ସଫେଇ ନ କରିବା ପ୍ରଶାସନର ମାନସିକତାକୁ ପ୍ରମାଣିତ କରୁଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ରହିଥିବା ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ଲାଗି ରହିଥିବା ସ୍ୱଚ୍ଛତାର ଏହି ଉଦାହରଣକୁ ଜିଲ୍ଲାପାଳ ଓ ଓଡ଼ିଶା ସରକାର ନିଶ୍ଚିନ୍ତ ଦେଖିବା ଆବଶ୍ୟକ, ଯାହାଫଳରେ ପ୍ରଶାସନ କେଉଁଭଳି ବ୍ୟବସ୍ଥା ମଧ୍ୟରେ ଚାଲିଛି ତାହା ସରକାର ଜାଣିପାରିବେ। ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, A1 Odisha.